କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଶିଲା ପୋଲିସ। ମନ୍ତ୍ରୀଙ୍କ ମାଡ଼ମରା ଥିଓରିର ସତ କ'ଣ? ଆରମ୍ଭ ହେଲା ଖୋଳତାଡ଼। ଦୁଇ ଅଫିସରଙ୍କୁ ମାଡ଼ ମାରି ରକ୍ତାକ୍ତ କରିଥିବା ଘଟଣାରେ ତଦନ୍ତ ଆରମ୍ଭ। ବଢ଼ିଲା ବିଶ୍ୱେଶ୍ୱର ଟୁଡୁଙ୍କ ଅଡୁଆ। 21 ତାରିଖ ଦିନ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଜିଲ୍ଲା ଯୋଜନା ଏବଂ ନିରୀକ୍ଷଣ ବିଭାଗର ଡେପୁଟି ଡାଇରେକ୍ଟର ଅଶ୍ୱିନୀ କୁମାର ମଲ୍ଲିକ ଏବଂ ସହକାରୀ ଡାଇରେକ୍ଟର ଦେବାଶିଷ ମହାପାତ୍ରଙ୍କ ଉପରେ ଆକ୍ରମଣ କରିଥିଲେ। ଏନେଇ ବାରିପଦା ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। ମନ୍ତ୍ରୀଙ୍କ ନାଁରେ ଦଫା 323, 325, 341, 294 ଏବଂ 506ରେ ମାମଲା ରୁଜୁ ହୋଇଥିଲା। ଆଜି ବାରିପଦା ଟାଉନ ଥାନାର 8 ଜଣିଆ ଟିମ୍ ସହିତ ସାଇଣ୍ଟିଫିକ୍ ଟିମ୍ ମନ୍ତ୍ରୀଙ୍କ ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ଆମକୁ ତ କେସ୍ ରିପୋର୍ଟ ହେଲା ପରେ ଇମିଡ଼ିଏଟଲି ସ୍ପଟ୍ ଭିଜିଟ୍ କରିକି ଇନଭେଷ୍ଟିଗେସନ୍ କରୁଥିଲୁ। ଫର୍ଦର ଇନଭେଷ୍ଟିଗେସନ୍ ସବୁ ଆଙ୍ଗଲରେ, ସାଇଣ୍ଟିଫିକ୍ ଆଙ୍ଗଲରେ ଆଣ୍ଡ ଅଦର ଯେଉଁ ଟାୱାର ଡମ୍ପ ଅଛି, CCTV footage ଅଛି, ସବୁଗୁଡ଼ା ଏକ୍ଜାମିନେସନ୍ କରାଯାଉଛି। ଇନଭେଷ୍ଟିଗେସନ୍ ଆମେ ଯେତେ ଆଙ୍ଗଲ ଅଛି ସବୁ ଆଙ୍ଗଲରେ ତାକୁ ଭେରିଫାଏ କରୁଛୁ, ସୋ that ଆମେ ଆଉ କିଛି ସେଥିରେ ଲାକୁନା କି ଇଏ ଫ୍ଲ ରଖିବାକୁ ଚାହୁଁନୁ। That will take time.
ମନ୍ତ୍ରୀଙ୍କ ଆକ୍ରମଣରେ ଗୁରୁତର ଅଧିକାରୀ ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ମନ୍ତ୍ରୀଙ୍କ ଗୁଣ୍ଡାଗିରି ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀ 3 ଦିନ ଧରି କଳା ବ୍ୟାଜ୍ ପିନ୍ଧି ଘଟଣାର ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଡେରିରେ ହେଲେ ମଧ୍ୟ ପୋଲିସ ଆଜି ତଦନ୍ତ ଆରମ୍ଭ କରିଥିବାରୁ କର୍ମଚାରୀ ମହଲରେ ଆଶ୍ୱସ୍ତି ପ୍ରକାଶ ପାଇବା ସହିତ ଉପଯୁକ୍ତ ନ୍ୟାୟ ମିଳିବା ନେଇ ଆଶା କରାଯାଉଛି। ସେପଟେ ବୁଦ୍ଧିଜୀବୀ ପୁଣି ଘଟଣାର ନିନ୍ଦା କରିବା ସହିତ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ପୂର୍ବରୁ ସେ ସାମାନ୍ୟ କଥାରେ ଜଣେ ବସ୍ ଡ୍ରାଇଭରକୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରିଛି ଜିଲ୍ଲା ବସ୍ କର୍ମଚାରୀ ସଂଘ।
ସରକାରଙ୍କ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି ପୋଲିସ ତରଫରୁ, ଆମେ ପୂର୍ଣ୍ଣମାତ୍ରାରେ ଆଶାବାଦୀ ଯେ ଯିଏ ଦୋଷୀ ସେ ଉଚିତ ଦଣ୍ଡ ପାଇବେ।
ଲଗାତାର ଭାବେ ଯେବେ ମୟୂରଭଞ୍ଜ ଆସୁଛନ୍ତି, ବାଦ ବିବାଦ ଭିତରେ ସେ ସରକାରୀ କର୍ମଚାରୀଙ୍କୁ ଅଶାଳୀନ ବକ୍ତବ୍ୟ ରଖୁଛନ୍ତି, ଭାଷା ବ୍ୟବହାର କରୁଛନ୍ତି। ଏବେ ନିକଟରେ ସେ ତାଙ୍କୁ ଦୁଇ ଜଣଙ୍କୁ ପିଟିଛନ୍ତି। ଏ ପରିସ୍ଥିତିରେ ତାଙ୍କର ନୈତିକତା ହରାଇଥିବା ହେତୁ ସେ ମନ୍ତ୍ରୀରେ ରହିବା ଆଦୌ ଉଚିତ ନୁହେଁ।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ମାମଲା ରୁଜୁ ହେବା ପରେ ସେ କେବଳ ମୟୂରଭଞ୍ଜ ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ବିବାଦୀୟ ହୋଇପଡ଼ିଛନ୍ତି। ଏବେ ବିଳମ୍ବରେ ହେଲେ ମଧ୍ୟ ମୟୂରଭଞ୍ଜ ପୋଲିସ ତଦନ୍ତ ଆରମ୍ଭ କରିଥିବାରୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇ ସମସ୍ତେ ଆଶାବାଦୀ। ବାରିପଦାରୁ ରାଧାଶ୍ୟାମ ପ୍ରଧାନ, ନନ୍ଦିଘୋଷ ଟିଭି।